ଆସ ଆସ, ପଳେଇ ଆସ, ପଳେଇ ଆସ ସମସ୍ତେ। ଜୟ ଜଗନ୍ନାଥ। ଉଠା କଷିକି। ଦେଖନ୍ତୁ ଲୋକଙ୍କ ବଳ କେତେ, ଲୋକ କେତେ ସହଯୋଗୀ ଲୋକ ଆଜିକାଲି। ଧନ୍ୟବାଦ ସମସ୍ତ ଲୋକମାନଙ୍କୁ। ଆମ ଏଠି ଚନ୍ଦନପୁର ବାଇପାସରେ ଗୋଟେ ଦୁର୍ଘଟଣା ହେଇଛି, ଲୋକମାନେ କେମିତି ସାହାଯ୍ୟ କରିବାକୁ ସମସ୍ତେ ଆସିଛନ୍ତି ଗାଡ଼ି ରଖିକି। ଏଠି ପୋଲିସ ନାହିଁ, ଫାୟାର ନାହିଁ, କିନ୍ତୁ ଲୋକମାନେ ଏକଜୁଟ ହେଇଛନ୍ତି। ଏକତାର ବଳ କେତେ। ଗୋଟେ ଅଟୋ ଓଲଟି ପଡ଼ିଛି, କିଛି ଯାତ୍ରୀ ଅଛନ୍ତି, 3-4 ଜଣ ଅଛନ୍ତି ତା ଭିତରେ। ତେଣୁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଲୋକମାନଙ୍କ ସହଯୋଗ ଯୋଗୁଁ ଆଜି ବହୁତ ଗୁଡ଼ିଏ ଜୀବନ ବଞ୍ଚିଗଲା। ଲୋକ ଆହତ ହେଇଛନ୍ତି। ଲୋକଙ୍କ ସହଯୋଗ ଅଛନ୍ତି ପ୍ରାୟ ସମସ୍ତେ, କାହିଁକିନା ଲୋକଙ୍କ ସହଯୋଗ ଯୋଗୁଁ। ଓହୋ, ଭାଇମାନେ ଟିକେ ସାହାଯ୍ୟ କର, ସାହାଯ୍ୟ କର ଭାଇମାନେ।
ହ୍ୟାଲୋ, ହଁ, ତମେ ରଖ, ମୁଁ ଯାଉଛି।
ସେଇଠି ବସାଅ, ଆଗ ଟିକେ ରିଲାକ୍ସ କରିଦିଅ। ସେଇଠି ବସାଅ, ବସାଅ, ରିଲାକ୍ସ କର ଟିକେ। ଲୋକମାନଙ୍କର ସହଯୋଗ ମନୋଭାବ କେତେ, ଧନ୍ୟବାଦ ସମସ୍ତଙ୍କୁ। ଆଉ ଜଣେ ବୁଢ଼ୀ ମା ଅଟୋ ତଳେ ରହିଯାଇଥିଲେ, ତାଙ୍କୁ ଲୋକମାନେ ଆସ୍ତେ ଆସ୍ତେ ଆଣୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଅଟୋଟି ପଲଟି ଯାଇଥିଲା କୌଣସି ମତେ ଭାରସାମ୍ୟ ହରେଇକି।